କେନ୍ଦ୍ରାପଡ଼ା ବ୍ଲକ ଓ ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଓ ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 800ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ଆବେଦନ କରିଥିବା ଫର୍ମ ଧରି ପହଞ୍ଚି ଭେରିଫିକେସନ କରିଥିଲେ। ଜିଲ୍ଲାପାଳ ଉଦ୍ଘାଟନ କରିବା ପରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତରମାନେ ଲୋକଙ୍କ ଭିନ୍ନକ୍ଷମ ଫର୍ମ ଯାଞ୍ଚ କରିଥିଲେ। ଆଶାଠାରୁ ଅଧିକ ଲୋକ ହେବାରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବ୍ୟବସ୍ଥା ଭିତରେ ସାମାନ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ପାଣି ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଓ ଘାଗରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ମ୍ୟୁନିସିପାଲିଟିର ମଧ୍ୟ ବହୁ ଭିନ୍ନକ୍ଷମଙ୍କ ଫର୍ମ ଯାଞ୍ଚ କରାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ଶିବିର ଚାଲିଥିବା ବେଳେ ସମସ୍ତ ଭିନ୍ନକ୍ଷମ ଆବେଦନ କରିଥିବା ବ୍ୟକ୍ତିଙ୍କ ଅନଲାଇନ୍ ଫର୍ମ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି।
ପରିଚୟ ଦେବେ।
ଅଜିତ କୁମାର ପରିଡ଼ା, ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ, ଘାଗରା ଗ୍ରାମ ପଞ୍ଚାୟତ।
ଆଜ୍ଞା, ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆପଣ ଆଜି ଜିଲ୍ଲାସ୍ତରୀୟ ଏ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କ'ଣ ଅବ୍ୟବସ୍ଥା ଏବଂ କ'ଣ ବ୍ୟବସ୍ଥା, କେଉଁଟା ଠିକ୍ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନର ସମସ୍ତ ଅଫିସର ସମସ୍ତେ ନିୟୋଜିତ ହୋଇଛନ୍ତି। ଆଜି ଏ କ୍ୟାମ୍ପରେ ଆଶାତୀତ ଠାରୁ ବହୁ ଅଧିକ ପରିମାଣର ଲୋକ ହେଇଛନ୍ତି।
କ'ଣ ପାଇଁ?
ଯେ ବିଭିନ୍ନ ଦିନରୁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ପୁରୁଣା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯେଉଁମାନେ ସବୁ ପାଇଥିଲେ, UDID number ନଥିଲା ଅନଲାଇନ୍, ସେମାନଙ୍କ ଭତ୍ତା ବନ୍ଦ ହେଲା। ତା ଫଳରେ ସେମାନେ ନୂଆ UDID certificate ଆବେଦନ କଲେ ଏବଂ ଆମର ନିର୍ବାଚନ ପରେ ପରେ ଏ କ୍ୟାମ୍ପ ଆଉ ହେଇନଥିଲା। ଯଦି ବି ହେଇଥିଲା, କାଁ ଭାଁ ଗୋଟେ ଦୁଇଟା ଜାଗା। ତେଣୁକରି ବହୁ ଲୋକ ଏଥିରେ ପହଞ୍ଚିଛନ୍ତି। ଭତ୍ତା ପାଉଥିବା ଲୋକ ମଧ୍ୟ ଆସିଛନ୍ତି, ଆଉ କିଛି ଲୋକ ଆସିଛନ୍ତି କାଳେ ତାଙ୍କର ଅଧିକ ପରସେଣ୍ଟେଜ ମିଳିଯିବ, ଯାହାକି 80% ହେଇଗଲେ ସେମାନେ 3500 ଟଙ୍କା ଭତ୍ତା ଲୋଭରେ ମଧ୍ୟ ଆସିଛନ୍ତି। ବିନା UDID online ନ କରିକି ମଧ୍ୟ ଲୋକ ଆସିଛନ୍ତି। ମୋ ପଞ୍ଚାୟତରୁ ମଧ୍ୟ 50-60 ଜଣ ଭିତରୁ ଦୁଇ ଜଣ ମୁଁ ଦେଖିଲି, ସେମାନେ ମଧ୍ୟ ସେ ଯେହେତୁ ପାଠ ପଢ଼ିନାହାନ୍ତି, ଅନଭିଜ୍ଞ, ସେମାନଙ୍କ ସାର୍ଟିଫିକେଟ୍ ଭାଲିଡ଼ିଟି 25 ମସିହା ଯାଏଁ ଅଛି, କିନ୍ତୁ ସେମାନେ ଜଣେ ଦୁଇ ଜଣ ବି ଆସିଛନ୍ତି UDID ନ ଆବେଦନ କରିକି। କିନ୍ତୁ ଆମେ ଯାହା ଉପଲବ୍ଧ କରୁଛୁ, ଯେତିକି ସଂଖ୍ୟକ ଲୋକ ଆସିବା କଥା ତାଠାରୁ ବହୁ ପରିମାଣର ଜନସମାଗମ ହେଇଛି ବା UDID ପାଇଁ ଆସିଛନ୍ତି। କେବଳ ଭତ୍ତା ଲୋଭରେ ନୁହଁ, ବିଭିନ୍ନ କଥା ପାଇଁ ଆସିଛନ୍ତି। ତେଣୁକରି ବ୍ଲକ ପ୍ରଶାସନ, କେନ୍ଦ୍ରାପଡ଼ା ବ୍ଲକର ଯେତେ ଷ୍ଟାଫ୍ ଲାଗିଛନ୍ତି, ମୁଁ ଦେଖୁଛି ସେ ସହୃଦୟତାର ସହିତ କାର୍ଯ୍ୟ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଲାଗି ରହିଛି। ତଥାପି ସେମାନେ 100% ପ୍ରଚେଷ୍ଟା ଭିତରେ ଅଛନ୍ତି, କେମିତି କ'ଣ ସଫଳ ରୂପାୟନ ହେବ।
ଖରାକୁ କେମିତି ପ୍ରତିହତ କରିହେବ? ଏ ଖରା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଖରା ପାଇଁ ସ୍କୁଲ ନା, ଟେଣ୍ଟ ହେଇନି।
ଜାଗାରେ ଟେଣ୍ଟ ହେଇନି।
ଗୋଟେ ଜାଗାରେ ଯେହେତୁ ଟେଣ୍ଟ ହେଇଛି, ଗୋଟେ ରେଜିଷ୍ଟ୍ରେସନ ମାଇକ୍ରେ ଡାକୁଛନ୍ତି। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ମୁଁ ପ୍ରଶାସନ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ କହୁଛି, ସେମାନେ ପାଣିର ବ୍ୟବସ୍ଥା ଟିକେ କରିବେ। ଖାଇବା ପିଇବା ବ୍ୟବସ୍ଥା ତ କରାହେଇଛି।
ପରିଚୟ ଦିଅନ୍ତୁ।
ମୁଁ ବିଏସ୍ଏସ୍ଓ କେନ୍ଦ୍ରାପଡ଼ା।
ଆଜି ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ମିଳିତ ଭାବେ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି, କ'ଣ ରହିଛି? କେତେ ଲୋକ ଆଶା କରୁଥିଲେ, ଏତେ ଲୋକ, କେମିତି କ'ଣ ବ୍ୟବସ୍ଥା?
ଆମେ ଆଶା କରୁଥିଲୁ 500 ଭିତରେ ଲୋକ ଆସିବେ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲା, କିନ୍ତୁ ଲୋକ ଏବେ ଯାଏଁ ତ ରେଜିଷ୍ଟ୍ରେସନ୍ 800 କ୍ରସ୍ କରିଗଲାଣି, ଆହୁରି ଲୋକ ରେଜିଷ୍ଟ୍ରେସନ୍ କରୁଛନ୍ତି ହେଲା। ଆଉ ତାପରେ ଆମର ମୋଷ୍ଟଲି ଆମେ ଆନାଉନ୍ସ ବି କରିଥିଲୁ, ମାଇକ୍ ପ୍ରଚାର କରିଥିଲୁ, ସମିତି ମିଟିଂରେ ବି କହିଥିଲୁ, ପିଓମାନଙ୍କୁ ମିଟିଂରେ ବି କହିଥିଲୁ କି ଯେଉଁ ଲୋକମାନଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି, ଯେଉଁ ଲୋକମାନେ ନୂଆ କରିବାକୁ ଚାହୁଁଛନ୍ତି, ସେଇମାନେ ଆସିବେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯେଉଁ ଲୋକଙ୍କର ମାନେ ଯେହେତୁ ଆମର 80% ଉର୍ଦ୍ଧ୍ୱ ବଢ଼ିଗଲା, ସେଇ ଆଶାରେ ଯାହାକୁ ସବୁ ପରମାନେଣ୍ଟ ସାର୍ଟିଫିକେଟ୍ ବି ମିଳିଥିଲା, ସେମାନେ ବି ଆସିଯାଇଛନ୍ତି। ଯେଉଁଟାକି ଆମେ ବାରମ୍ବାର କହିଛୁ କି ଆସିବାର କଥା କିଛି ନାହିଁ, କିନ୍ତୁ ସେଇ ପରସେଣ୍ଟ ଚେଞ୍ଜ ହେଇପାରିବ ନାହିଁ, କାରଣ ଗୋଟେ ଆଧାରରେ ଗୋଟେ ହିଁ ଥର ରେଜିଷ୍ଟର୍ଡ ହେଇଗଲା, ତେଣୁ ସେ ଚେଞ୍ଜ ହେବନି। ସେ ଆସୁଛନ୍ତି କଷ୍ଟରେ ଦୂରରୁ, କିନ୍ତୁ ସେଇଟା କିଛି ଚେଞ୍ଜ ହେଇପାରିବ ନାହିଁ। ଯାହା ସେ
ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ, କ'ଣ କ'ଣ ସୁବିଧା କରାଯାଇଛି?
ଲୋକମାନଙ୍କ ପାଇଁ ତାଙ୍କର ପାଣି, ବସିବା, ତାପରେ ଖାଇବା।
ଖାଇବା କ'ଣ କ'ଣ କରାଯାଇଛି?
ଖାଇବା ଭାତ, ଡାଲମା, ଖଟା।
ଖଟା। ଆଉ ଗୋଟେ ଲୋକ ଅଭିଯୋଗ କରୁଥିଲେ ଯେ ଚିକେନ, ମାଛ।
ନାହିଁ, ଦେଖନ୍ତୁ, ଯେତିକି ହିସାବରେ ଆମର ଫଣ୍ଡ ଆସିଛି, ସେଇ ହିସାବରେ ହିଁ ସେତିକି ପ୍ରିପାରେସନ୍ କରାହେଇଛି। ଆମେ ମାନେ ଜାଣିଥିଲୁ, ଭାବିଥିଲୁ କମ୍ ଲୋକ ଆସିବେ, ତଥାପି ଆମ ମାଇଣ୍ଡରେ ଥିଲା।
କି ଯଦି ଆସନ୍ତି ଲୋକ, ଆମେ ସେଇ ହିସାବରେ ପ୍ରିପେୟାର କରିଥିବା। ତଥାପି ଏବେ ବି ଯଦି ଖାଇବା ମାନେ ସଫିସିଏଣ୍ଟ ଇଏ କରାହେଉଛି, ଯଦି ତା ଭିତରେ ହେବ ଆମେ ଆହୁରି ତାକୁ ଭାତ ଡାଲମା ସଫିସିଏଣ୍ଟ ଯେମିତି ହେବ ସେଇ ହିସାବରେ କରାହେଉଛି କି ଯେମିତି ଲୋକ କେହି ନ ଖାଇ ଫେରିକି ଯାଆନ୍ତୁ। କିନ୍ତୁ ଆମ ଏକ୍ସପେକ୍ଟେସନରୁ ବହୁତ ଅଧିକ, ଅତ୍ୟଧିକ ଲୋକ ଆସୁଛନ୍ତି। ଅନ୍ୟ ବ୍ଲକରେ ଯେଉଁ ଲୋକମାନେ ବି ତାଙ୍କ କ୍ୟାମ୍ପ ସରିଯାଇଛି, ସେମାନେ ବି ଆସିଯାଇଛନ୍ତି।
ମାନେ ଦେଖ, ଆମ୍ବୁଲାନ୍ସ କେତୋଟି ରହିଛି ଏମାନଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ନେବା ପାଇଁ?
ଆମ୍ବୁଲାନ୍ସ ତ କିଛି ଯାଏଁ ଆସିନାହିଁ ଏଠି। ଆମେ ହିଁ ଯାହା ଇଏ କରିକି ଏଇଠି ଦୁଇ ତିନିଟା ଆମ୍ବୁଲାନ୍ସ ଏଠି ରହିଛି। ଆଉ ଅଲଗା କିଛି ଦରକାର ହେଲେ ଆମେ ଆମ୍ବୁଲାନ୍ସ ତାପରେ ଆହୁରି ଡକେଇବୁ। ଆଇଆଇସିଙ୍କର ବି ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି କି କିଛି ଦରକାର ହେଲେ ଏନ୍ସିସି ଆମର ବି ଏଠି ହେଲ୍ପ କରୁଛନ୍ତି। ହେଲେ କିଛି ଅସୁବିଧା ହେଲେ ବୁଢ଼ା ଲୋକଙ୍କର ଏଇଠି ହଠାତ୍ ତାଙ୍କର ସେ ଝାଡ଼ା ପରିସ୍ରା କରିଗଲେ, ତାଙ୍କ ସହିତ କେହି ଆସିନାହାନ୍ତି ଗାର୍ଡ଼ିଆନ୍, ତ ତେଣୁ ଆମେ ତାଙ୍କୁ ଧୁଆ ବୋଝା କରିକି ତାଙ୍କୁ ଅଟୋ କରିକିନା ପଠେଇଛୁ। ହେଲା, ଆଉ କିଛି ଅସୁବିଧା ହେଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ଲୋକମାନଙ୍କୁ ଆଶା କରିବୁ ଟିକେ ଶୃଙ୍ଖଳା ରକ୍ଷା କରିକିନା କରିବେ। ଆଉ ବହୁତ ଲୋକମାନେ
ଡାକ୍ତର ଅଛନ୍ତି ଏତେ ସଂଖ୍ୟାରେ ଲୋକଙ୍କୁ?
ହଁ, ଡକ୍ଟର ବି ସେଇଟା ବି ଗୋଟେ ସମସ୍ୟା। ଆମର ସ୍ପେଶାଲିଷ୍ଟ ହେଉଛନ୍ତି ପ୍ରତ୍ୟେକ ଅର୍ଥୋପେଡ଼ିକ୍ର ଜଣେ, ପେଡ଼ିଆଟ୍ରିକ୍ର ଜଣେ, ମେଡ଼ିସିନର ଜଣେ, MI mental ଇଲନେସ୍ର ଜଣେ, ଆଇର ଜଣେ, ହେଲା ହିୟରିଂ ଇଲନେସ୍ର 2 ଜଣ ଆସିଛନ୍ତି। ଆଉ ଲୋକ ଏତେ ଅଧିକ ହେଲା ବେଳକୁ ତେଣୁ ତାଙ୍କର ଯେତିକି ସମୟ ବାଧିତ ଅଛି, ସେତିକି ସମୟରେ ଯେତିକି ଲୋକ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି, ଯେତେ ଅତ୍ୟଧିକ ଲୋକ ଦେଖିପାରିବେ।
ଭାବୁଛନ୍ତି?
ମାନେ ଦେଖାଯାଉ, ମାନେ ଲାଗୁଛି ତ ଯଦି ପୁରା ସରିବାକୁ ହେଲେ ରାତି 10ଟା 11ଟା ହେବ। ତେଣୁ ଡକ୍ଟରଙ୍କର ତାଙ୍କର ଯେତିକି ଟାଇମ୍ ସେ ଦେଇଛନ୍ତି, ସେତିକି ସମୟ ଭିତରେ ଆମର ଯେତିକି ଲୋକଙ୍କ ପାଇଁ ଯେତିକି ସମୟ ହେଇପାରିବ ଆମେ ଚେଷ୍ଟା କରିବୁ, ସେତିକି ସମୟ ଆମେ ସହଯୋଗ କରିବୁ ରହିକି ଲୋକଙ୍କ ସହିତ। ଏ ରାତି 10ଟା 11ଟା ହଉ କି ଯାହା, କିନ୍ତୁ ଡକ୍ଟରଙ୍କ ଉପରେ ଡିପେଣ୍ଡ କରେ ତାଙ୍କର କେତିକି ସମୟ ସେ ଦେଇପାରିବେ।
ପାଇବା ପର୍ଯ୍ୟନ୍ତ ଆପଣଙ୍କର
ଆପଣ ଆମର କ୍ୟାମ୍ପ ଚାଲିବ। ଯେଉଁ ପ୍ରାୟତଃ ଅର୍ଥୋପେଡ଼ିକ୍ର ବେଶୀ ସମୟ ରହିବ। ଅର୍ଥୋପେଡ଼ିକ୍ ଚାଲିଲା ଯେ ଆମେ ଏଠି ରହିବୁ, ଲୋକଙ୍କର ଯାହା ଦରକାର ହେବ ଆମେ ସେଇଟା ଯୋଗାଇ ଦେବୁ।
ଟିକେ ପରିଚୟ।
ପ୍ରଭାତ କୁମାର ଉଡ଼ାନ ସିଂ, ଯେଉଁ ସରପଞ୍ଚ ଅଛନ୍ତି ନିଖିଳ, ତାଙ୍କ ପ୍ରତିନିଧିତ୍ୱ କରୁଛି।
ଆପଣ ନିଜେ ଏଠି ବସି ନମ୍ବରିଂ କରୁଛନ୍ତି, ଲୋକଙ୍କୁ ସହଯୋଗ କରୁଛନ୍ତି, କେତେ?
ଶୁଣନ୍ତୁ, ଏଠି ଯେଉଁ ଲୋକ ଆସୁଛନ୍ତି ନିହାତି ଅସହାୟ ଲୋକ, ବୁଢ଼ା ବୁଢ଼ୀ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲି ପାରୁନାହାନ୍ତି, ଗୋଡ଼ କଟିଯାଇଛି, ହାତ ଭାଙ୍ଗି ଯାଇଛି। ସହଯୋଗ କରିବା ପାଇଁ ସମସ୍ତେ ଏଠି ଅଛନ୍ତି। ସରକାର ତରଫରୁ ନିଯୁକ୍ତି କରାଯାଇଛି, ବ୍ଲକ ତରଫରୁ ଅଛନ୍ତି, ସେ ନାୟକ ବାବୁ ଅଛନ୍ତି ଆଉ ଦାସ ବାବୁ ଅଛନ୍ତି, ସେଠି ଜଣେ ସତ୍ୟ ବୋଲି ଜଣେ ଅଛନ୍ତି। ଏମାନେ ସହଯୋଗ କରୁଛନ୍ତି। ସହଯୋଗ ମନୋବୃତ୍ତିରେ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି, ଲୋକ ଠିକ୍ ଟୋକନ ନେଉଛନ୍ତି। ବଡ଼ କଥା ହେଉଛି ଡାକ୍ତର କେତେ ସମୟ ଦେବେ ଦେଖିବା ପାଇଁ, ସେଇଟା ହେଉଛି ବଡ଼ କଥା। କାରଣ ଡାକ୍ତର ବ୍ୟତିବ୍ୟସ୍ତ ଭିତରେ ଯାହା ଖବର ଏବେ ଅଛି, ଲୋକ କହୁଥିଲେ ଡାକ୍ତର ଦେଖିବା ପାଇଁ ବହୁତ ଅସୁବିଧା ହେଉଛି, ଡାକ୍ତର ଦେଖିବା ପାଇଁ ସମୟ ଲାଗୁଛି। ସାଧାରଣ ଲୋକ ଯିଏ ଆସିଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ପାଇଁ ସରକାର ଖାଇବା ବ୍ୟବସ୍ଥା ବି କରିଛି, ଠିକ୍ ଢଙ୍ଗରେ ଚାଲୁଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଡାକ୍ତର କେତେ ଦେଖିବେ। ଡାକ୍ତର ଯଦି ସବୁ ଲୋକଙ୍କୁ ଦେଖିକି ସାର୍ଟିଫିକେଟ୍ ଦେଇଦେବେ, ସେଥିପାଇଁ ଆମେ ଟିକେ ଖୁସି ହେବୁ ଏବଂ ଯାହା କରୁଛୁ ଏଠି, ଯେଉଁ କର୍ମ କରୁଛୁ, ଯେଉଁ ସହଯୋଗ କରୁଛୁ, ତାର ରେଜଲ୍ଟଟା ଆମ ପାଇଁ ଟିକେ ଭଲ ହେବ।
ଜଣେ ଦୁଇ ଜଣ ଖରାରେ ଠିଆ ହେଇକି ବେହୋସ ହେଇଗଲେ ଏବଂ ଦେଖାଯାଉଛି ଟେଣ୍ଟ ଫେଣ୍ଟ ନାହିଁ, ଶହ ଶହ ସଂଖ୍ୟାରେ ଲୋକ।
ଏଇ ଯେଉଁ କଥାଟା ପ୍ରଶ୍ନ କଲେ, ଏଇଟା ସରକାରୀ ସ୍ତରରେ ହେବା କଥା, ହୁଏତ ହେଇନାହିଁ, ଭୁଲବଶତଃ ହେଇଯାଇପାରିଥାଏ। କିନ୍ତୁ ଟେଣ୍ଟ ହେବା ଆବଶ୍ୟକତା ଅଛି, ଜଳଛତ୍ର ଦେବା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ସହଯୋଗରେ ହେବା ଦରକାର। ସରକାର ତ କରିନାହାନ୍ତି, ଆଉ କ'ଣ କରାଯାଇପାରିବ? ଯାହା କରାଯାଉଛି ତାକୁ ଆମେ ନେଇକି ଚାଲିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।